ଦିଲ୍ଲୀ ଯିବେ ବିଜେପି ନେତା, 24 ପାଇଁ ପ୍ରସ୍ତୁତ ହେବ ରଣନୀତି। ମଙ୍ଗଳବାର ଦିଲ୍ଲୀ ଯିବେ ବିଜେପିର 22 ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟି 24 ନିର୍ବାଚନ ଲାଗି ଗୁରୁମନ୍ତ୍ର ନେବେ। ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ଏବେର ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାର ଯୋଜନା ରହିଛି। ସାକ୍ଷାତ ସମୟରେ ରାଜ୍ୟ ରାଜନୀତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଇବେ ରାଜ୍ୟ ନେତା। ବିଜେପି ସହ ମେଣ୍ଟ ହେବ ବୋଲି ପ୍ରଚାର କରି ବିଜେପି କର୍ମୀଙ୍କ ମନୋବଳ ଭାଙ୍ଗୁଛି ବିଜେଡି। କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାର ହଡପ କରୁଥିବା ଜଣାଇବେ। କେନ୍ଦ୍ରୀୟ ଯୋଜନାରେ ମୋଦି ଫଟୋ ନ ଲଗାଇବା ପ୍ରସଙ୍ଗ ଅବଗତ କରାଇବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି, କେନ୍ଦ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଏବଂ ମହାମହିମ ରାଷ୍ଟ୍ରପତି ସମେତ ଆଉ କିଛି ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ଆଲୋଚନା ହେଇଛି।
ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି। କିନ୍ତୁ ନିକଟରେ ଆସିଥିବା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ଅଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଛି। ଆଉ ଓଡ଼ିଶାରେ ମଧ୍ୟ ସମାନ ଫଳାଫଳ ଦୋହରାଇବା ଲକ୍ଷ୍ୟରେ ରହିଛି ରାଜ୍ୟ ବିଜେପି। ତେବେ ବିଜେପି ବିଧାୟକଙ୍କ ଦିଲ୍ଲୀ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ଅନ୍ୟପଟେ ଦୁଇ ଦଳ ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି, ଲୋକଙ୍କୁ ଭୁଆଁ ବୁଲାଇବାକୁ ଏହି କାର୍ଯ୍ୟକ୍ରମ ବୋଲି କଟାକ୍ଷ କରିଛି କଂଗ୍ରେସ।
ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ଆଡଭାନ୍ସ ଆମ ଯୋଜନା ସବୁ, ଯେଉଁ ଆପଣ ପାଣି ସହରରେ ଦେବା କେନ୍ଦ୍ରୀୟ ଯୋଜନା ହେଇଥିବା କାରଣରୁ ବି ଆଜି ନବୀନ ବାବୁ ତାକୁ ସ୍କିମ୍ ପରିବର୍ତ୍ତନ କରି ମୁଁ ଦଉଛି, ଦେଇପାରିଲି, ଲୋକଙ୍କୁ ପାଣି ମନ୍ଦାଏ ଦେଇପାରିଲି ବୋଲି କହିକି ଭୁଆଁ ବୁଲାଇବା ଯୋଜନା ସବୁ କରୁଛନ୍ତି।
କେନ୍ଦ୍ର ସରକାର ତାର ସମୀକ୍ଷା କରିଛନ୍ତି ଏବଂ ବହୁତ ସମୟରେ ଆମ ସଫଳତା ସମ୍ପର୍କରେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ମନ୍ତବ୍ୟ ଅଛି। ତାପରେ ଯେଉଁମାନେ ରାଜ୍ୟ ନେତୃତ୍ୱ ଭାବୁଛନ୍ତି ଯେ ଏଥିରେ କି ବିଶେଷ ଭାବରେ ବଦଳେଇବେ, ଭାବୁଛି ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏ କେବଳ ନିର୍ବାଚନୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ଅଂଶବିଶେଷ।
ପ୍ଲାନିଂ କରି ଦିଲ୍ଲୀ ନାଁରେ ଯାଉଛନ୍ତି 22 ଏମଏଲଏ, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
ରାଜ୍ୟରେ ବିଜେଡି ଓ କେନ୍ଦ୍ରୀୟ ବିଜେପିର ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ହେଲେ ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେବ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।